ଟ୍ରଷ୍ଟର ମେମ୍ବର ସବିତା ମିଶ୍ର।
ଆଜ୍ଞା, ଆଜି ଘୋଡାବଜାର ସ୍ଥିତ ସରସ୍ୱତୀ ଶିଶୁ ମନ୍ଦିରରେ ଯେଉଁ ବର୍ତ୍ତମାନ ପୁସ୍ତକ ବଣ୍ଟା କରାଗଲା, ୟାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା?
ଘୋଡାବଜାର ସ୍ଥିତ ସରସ୍ୱତୀ ଶିଶୁ ମନ୍ଦିରରେ 5 ଦିନ ଲାଗି ସେବିକା ସଂଘର ଏକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। କହିଦେବି, ସେବିକା ସଂଘରେ ଆୟୋଜନ କାର୍ଯ୍ୟକ୍ରମ କରାଯାଇଥିଲା। ମୁଁ ସେଇ RSSର, ମାନେ ରାଷ୍ଟ୍ରୀୟ ସେବିକା ସଂଘର ମୁଁ ମେମ୍ବର ଥିଲି। ତେଣୁ ସେ ପିଲାମାନଙ୍କୁ ସବୁ ଜିଲ୍ଲାରୁ ସବୁ ପିଲାମାନେ ଆସିଥିଲେ ଏବଂ ସେଠାରେ ଶିକ୍ଷା ପ୍ରଶିକ୍ଷଣ ନେଉଥିଲେ। ତେଣୁ ମୁଁ ଚିନ୍ତା କଲି ଯେ ଆମର ଯଦି ଟ୍ରଷ୍ଟ ତରଫରୁ କିଛି ବହି ଯାଇ ସେବିକା ସଂଘରେ ଦିଆଯିବ, ତାହେଲେ ସବୁ ପିଲାମାନେ ସବୁ ଜିଲ୍ଲାରୁ ଯେଉଁ ଆସିଛନ୍ତି ସେମାନେ କିଛି ଉପକାର ପାଇବେ। ଆମର ସେଥିରେ କିଛି ଶିକ୍ଷାର ବହି ଥିଲା, କିଛି ବିଜ୍ଞାନ ବହି ଥିଲା, କିଛି ଭୌଗୋଳିକ ବହି ଥିଲା, ତା ଛଡ଼ା ଧର୍ମପରାୟଣ ବହି ଥିଲା, ଗୀତା ଭାଗବତ ଇତ୍ୟାଦି ଥିଲା। ତେଣୁ ଆମେ ପିଲାମାନଙ୍କୁ ବଣ୍ଟନ କଲୁ, ତା ଛଡ଼ା ସମସ୍ତ ମେମ୍ବର ଯେଉଁ ସଭ୍ୟମାନଙ୍କୁ ମଧ୍ୟ ଆମେ ବଣ୍ଟନ କଲୁ। ଆଉ ଏଇ ବଣ୍ଟନଟା ଆମର କବିତା ରଥ ଏବଂ ସ୍ନେହାମୟ ମିଶ୍ର, ସେ ଘୋଡ଼ା ବଜାର ସ୍ଥିତ ଶିକ୍ଷାନୁଷ୍ଠାନର ସଭ୍ୟା ଥିଲେ, ତାଙ୍କ ଉପସ୍ଥିତିରେ, ତାଙ୍କ ଅନୁକୂଲ୍ୟରେ ଆମେ ଏଇ ଜିନିଷଟା ସଫଳ ହୋଇପାରିଲୁ, ମାନେ ବହି ପିଲାମାନଙ୍କୁ ବହି ବାଣ୍ଟିବାରେ ଆମେ ସଫଳ ହୋଇପାରିଲୁ। ଆଉ ଏଇ ସଫଳ ପଛରେ ଗୀତାଞ୍ଜଳି ପଣ୍ଡାଙ୍କର ବହୁତ ହାତ ରହିଛି, କାହିଁକିନା ଗୀତାଞ୍ଜଳି ପଣ୍ଡାଙ୍କ ଦ୍ୱାରା ଆମେ ଏହି ବହି ଗୁଡ଼ିକ ପାଇ ପିଲାମାନଙ୍କୁ ଆମେ ଦେଇପାରିଲୁ। ତା ଛଡ଼ା ଏଇ ଯେଉଁ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ କୁନା ମିଶ୍ର, ସବିତା ମିଶ୍ର, ଝାନ୍ସୀରାଣୀ ମିଶ୍ର, ଗୀତାଞ୍ଜଳି ପଣ୍ଡା, ନାରାୟଣ ଦାସ, ସଂଘମିତ୍ରା ଦାସ ଏବଂ ଆମର ସାମ୍ବାଦିକ ରମେଶ।
ଆଜ୍ଞା, ବର୍ତ୍ତମାନ ମହାବିନାୟକ ସେବା ଟ୍ରଷ୍ଟ ପୁରୀ ସହର ନୁହଁ, ପୁରୀ ଗ୍ରାମାଞ୍ଚଳ ନୁହଁ, ପୁରୀ ଜିଲ୍ଲାରେ ବର୍ତ୍ତମାନ ତାର ବିଭିନ୍ନ ପ୍ରକାର ସାହାଯ୍ୟ ସହଯୋଗ କରିଆସୁଛି। ତ ଏ ମହାବିନାୟକ ସେବା ଟ୍ରଷ୍ଟ ଆଗକୁ କ'ଣ କ'ଣ କରିବ ବୋଲି ଇଚ୍ଛା ଅଛି?
ଆଗକୁ ତ ବହୁତ କିଛି କରିବାର ଅଛି, କାହିଁକିନା ଆମର ଇଚ୍ଛା ଅଛି, ମେନ୍ ହେଲା ଅସହାୟମାନଙ୍କର ସହାୟ ହେବା। ଦ୍ୱିତୀୟ କଥା ହେଲା ସ୍କୁଲ ଲାଇଫ୍ ପିଲାମାନେ, ଛୋଟ ଛୋଟ ପିଲାମାନେ, ଯେଉଁ ପିଲାମାନେ ପାଠ ପଢ଼ିବା ପାଇଁ ସୁଯୋଗ ପାଉନାହାନ୍ତି, ବାପା ମାଆମାନଙ୍କର ଆର୍ଥିକ ସମ୍ବଳ ନାହିଁ, ତେଣୁ ସେମାନଙ୍କୁ ସ୍କୁଲମାନଙ୍କୁ ଯାଇକରି ବିଭିନ୍ନ ପ୍ରକାର ବହି ବଣ୍ଟନ କାର୍ଯ୍ୟକ୍ରମ କରି ଆମେ ସେ ପିଲାମାନଙ୍କୁ ସାହାଯ୍ୟ କରିବୁ। ତୃତୀୟ କଥା ହେଲା ଆମର ଶିକ୍ଷା ଆଉ
ଆଜ୍ଞା, ମହାବିନାୟକ ସେବା ଟ୍ରଷ୍ଟ ଯେଉଁ ମହାବିନାୟକ ଟେମ୍ପଲ୍ ସେବା ଟ୍ରଷ୍ଟ ଯେଉଁ ଅଛି, ସିଏ ଏବେ କିଛି ଦିନ ତଳେ ଗୋଟେ ମାଗଣା ଯେଉଁ ଭ୍ରାମ୍ୟମାଣ ବସ୍ ଦ୍ୱାରା ସେବା ଯୋଗାଉଥିଲା। ଏଥିସହିତ ଯାଇ ନୂଆ ଖୋଲମରା ପଞ୍ଚାୟତ, ଯେଉଁଟାକି ପୁରୀ ଜିଲ୍ଲାର ନିମାପଡ଼ାର ନିମାପଡ଼ା ନୂଆ ଖୋଲମରା ପଞ୍ଚାୟତ ଯାଇକି କମଳ ବଣ୍ଟନ କରୁଥିଲା।
ନିମାପଡ଼ା।
ତ ଏତେ ସବୁ କାର୍ଯ୍ୟକ୍ରମ କରିବାର ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି?
ମୁଖ୍ୟ ଉଦ୍ଦେଶ୍ୟ ରହିଛି, ବର୍ତ୍ତମାନ ଗୀତାଞ୍ଜଳି ପଣ୍ଡାଙ୍କ ଆନୁକୂଲ୍ୟରେ ଆମେ ଏଇ ଯେଉଁ କାର୍ଯ୍ୟକ୍ରମଟା କଲୁ, ଚକ୍ଷୁ ଚିକିତ୍ସା ଶିବିର, ତା ଦ୍ୱାରା ଆମର ଯେଉଁ ଗଳିକନ୍ଦିରେ ଆମର 17 ନମ୍ବର ୱାର୍ଡ଼ରେ କାର୍ଯ୍ୟକ୍ରମଟା କଲୁ, ବିଭିନ୍ନ ପ୍ରକାର ଲୋକ ଅଛନ୍ତି, ସେମାନେ ହସ୍ପିଟାଲ ଯାଇପାରୁନାହାନ୍ତି, ଚକ୍ଷୁ ଦେଖାଇ ପାରୁନାହାନ୍ତି, ଚକ୍ଷୁ ଅପରେସନ୍ କରିପାରୁନାହାନ୍ତି। ସେଥିପାଇଁ ଗୀତାଞ୍ଜଳି ପଣ୍ଡାଙ୍କ ଆନୁକୂଲ୍ୟରେ ଆମେ ଏଇ ଜିନିଷଟା ହେଲା। ତେଣୁ ଶତାଧିକ ମହିଳା ଆଉ ପୁରୁଷ ଆସି ଏଠାରେ ଚକ୍ଷୁ ଦେଖେଇ, ଚଷମା ନେଇ ଏବଂ ଅପରେସନ୍ କରିବା ପାଇଁ ମଧ୍ୟ ପ୍ରସ୍ତୁତ ହେଇଛନ୍ତି ହାଇଟେକ୍ ହସ୍ପିଟାଲ।
ଆଉ ଯେଉଁ ନୂଆ ଖୋଲମରା ପଞ୍ଚାୟତରେ କମଳ ବଣ୍ଟା
ନୂଆ ଖୋଲମରା ପଞ୍ଚାୟତରେ ବହୁତ ଅସହାୟ ନିରାଶ୍ରୟ ଲୋକ ଥିଲେ। ସେମାନଙ୍କର ଏ ଶୀତ ପ୍ରକୋପ ଦାଉରୁ ସେମାନେ ରକ୍ଷା କରିବା ପାଇଁ ଆମେ ସେଟାକୁ ଯାଇଥିଲୁ। ଆମ ଟ୍ରଷ୍ଟର ବହୁ ମେମ୍ବର ଯାଇଥିଲେ ଏବଂ ସେଠାରେ 135 ଜଣ ଲୋକଙ୍କୁ ଆମେ କମ୍ବଳ ବଣ୍ଟନ କଲୁ। ତା ଛଡ଼ା ଶୁଖିଲା ଖାଦ୍ୟ ମଧ୍ୟ ବଣ୍ଟନ କରିକି ଆସିଲୁ। ଏହାପରେ ଯଦି ନେକ୍ସଟ କେଉଁଠି ଏହିପରି ଅସହାୟ ନିରାଶ୍ରୟ ଲୋକ ଥିବେ, ତାହେଲେ ଆମ ଟ୍ରଷ୍ଟ ସାହାଯ୍ୟର ହାତ ନିଶ୍ଚିତ ବଢ଼େଇବ।
ଧନ୍ୟବାଦ।